24 ଘଣ୍ଟାରେ ରାଜ୍ୟରେ 29ଟି ଜିଲ୍ଲାରୁ ଆଉ 1699 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1073 ଆଉ ସ୍ଥାନୀୟ ଅଞ୍ଚଳରୁ 626 ଜଣ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 40,717କୁ ବୃଦ୍ଧି ପାଇଛି। ଚିହ୍ନଟ ହୋଇଥିବା ନୂଆ ସଂକ୍ରମିତଙ୍କ ଭିତରେ ଗଞ୍ଜାମରୁ 268, ଖୋର୍ଦ୍ଧାରୁ 220, ସୁନ୍ଦରଗଡ଼ରୁ 178, କଟକରୁ 105 ଆଉ ସମ୍ବଲପୁରରୁ 101 ଜଣ ଆକ୍ରାନ୍ତ ଅଛନ୍ତି। ବରଗଡ଼ରୁ 81, ମାଲକାନଗିରିରୁ 72, କନ୍ଧମାଳରୁ 74, ପୁରୀରୁ 67, ଭଦ୍ରକରୁ 66, ଗଜପତିରୁ 59, କେନ୍ଦୁଝରରୁ 56, ଯାଜପୁର ଓ କୋରାପୁଟରୁ 41 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି କଳାହାଣ୍ଡିରୁ 30, ଢେଙ୍କାନାଳ ଓ କେନ୍ଦ୍ରାପଡ଼ାରୁ 27 ଲେଖାଏଁ, ନୟାଗଡ଼ରୁ 25, ମୟୂରଭଞ୍ଜରୁ 24, ରାୟଗଡ଼ାରୁ 19 ଏବଂ ଜଗତସିଂହପୁର ଆଉ ନବରଙ୍ଗପୁରରୁ 16 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ା ଓ ସୋନପୁରରୁ 10 ଜଣ ଲେଖାଏଁ, ଅନୁଗୁଳ ବାଲେଶ୍ୱରରୁ 17 ଜଣ ଲେଖାଏଁ, ବଲାଙ୍ଗୀରରୁ 21, ବୌଦ୍ଧରୁ 8 ଆଉ ନୂଆପଡ଼ାରୁ 3 ଜଣ ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ 25,737 ଜଣ ସୁସ୍ଥ ହୋଇଥିବା ବେଳେ 14,700 ସକ୍ରିୟ ଆକ୍ରାନ୍ତ ଅଛନ୍ତି। ଗତ 24 ଘଣ୍ଟାରେ 15,000ରୁ ଅଧିକ ନମୁନା ପରୀକ୍ଷା କରାଯାଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 10 ଜଣଙ୍କର ଜୀବନ ଯାଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 235କୁ ବୃଦ୍ଧି ପାଇଛି। ଗଞ୍ଜାମରୁ 3 ଜଣ, ସୁନ୍ଦରଗଡ଼ରୁ 2 ଜଣ, ଭଦ୍ରକ, କେନ୍ଦୁଝର, କନ୍ଧମାଳ, ନବରଙ୍ଗପୁର ଓ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ 40,000 ଟପିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 904 ଆକ୍ରାନ୍ତଙ୍କର ମୃତ୍ୟୁ ସହିତ ମୋଟ ସଂଖ୍ୟା 40,699କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସର୍ବାଧିକ 16,474 ଜଣଙ୍କର ମୃତ୍ୟୁ ହୋଇଛି। ସେଭଳି ତାମିଲନାଡୁରେ 4461 ଜଣଙ୍କର ଜୀବନ ଯାଇଛି। ଦେଶରେ କରୋନା ଜନିତ ମୃତ୍ୟୁହାର 2.07 ରହିଛି। ସେପଟେ ଦିନକରେ 56,282 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 19,64,000କୁ ବୃଦ୍ଧି ପାଇଛି। ତେବେ ଗତ 24 ଘଣ୍ଟାରେ ଦେଶରେ 46,121 ଜଣ ସୁସ୍ଥ ହେବା ସହିତ ଏପର୍ଯ୍ୟନ୍ତ ମୋଟ 13,28,337 ଜଣ ଆକ୍ରାନ୍ତ ସୁସ୍ଥ ହେଲେଣି। ଦେଶରେ ସୁସ୍ଥ ହାର 66.62% ରହିଛି। ଅନ୍ୟପଟେ 5,95,501 ସକ୍ରିୟ ରୋଗୀ ଏବେ ଅଛନ୍ତି। ଦେଶରେ କରୋନା ସ୍ଥିତି ଦେଖିଲେ, ଏବେ ଦେଖିବା ବିଶ୍ୱରେ କ'ଣ ଅଛି ପରିସ୍ଥିତି। ବିଶ୍ୱର ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2 ଲକ୍ଷରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 1,89,83,280 ରହିଛି। ସାରା ବିଶ୍ୱରେ ଭୂତାଣୁଜନିତ ମୃତ୍ୟୁ ସଂଖ୍ୟା 7 ଲକ୍ଷ ଟପିଲାଣି। ମୋଟ ମୃତ୍ୟୁ ସଂଖ୍ୟା 7,11,313 ଅଛି। ସାରା ବିଶ୍ୱରେ 1,21,73,401 ଜଣ ସୁସ୍ଥ ହୋଇଛନ୍ତି। ଏବେ 60,98,566ଟି ସକ୍ରିୟ ମାମଲା ରହିଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଏବେ ବି ପ୍ରଥମରେ ରହିଛି ଆମେରିକା। କେବଳ ଆମେରିକାରେ କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ 49,73,741 ଜଣ ସଂକ୍ରମିତ ଅଛନ୍ତି। ତେବେ 25,40,880 ଜଣ ସୁସ୍ଥ ହୋଇଥିବା ବେଳେ 22,71,254ଟି ସକ୍ରିୟ ମାମଲା ଅଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,61,607 ଜଣଙ୍କର ମୃତ୍ୟୁ ହେଲାଣି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଦ୍ୱିତୀୟରେ ଥିବା ବ୍ରାଜିଲରେ 28,62,761 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ 96,418 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20,20,637 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 7,44,706ଟି ସକ୍ରିୟ ମାମଲା ଅଛି। ଏ ତାଲିକାରେ ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରହିଛି ରୁଷିଆ। ରୁଷିଆରେ ମୋଟ 8,66,627 ଜଣ କରୋନା ଆକ୍ରାନ୍ତ ଅଛନ୍ତି। 14,490 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6,69,026 ଜଣ ସୁସ୍ଥ ହେଲେଣି। ଏବେ 1,83,111ଟି ସକ୍ରିୟ ମାମଲା ଅଛି। ଖୋର୍ଦ୍ଧା ପୋଲିସ ଏସ୍ପିଙ୍କୁ କରୋନା। ସ୍ୱାବ୍ ଟେଷ୍ଟ ପରେ ଏସ୍ପି ଅଜୟ ପ୍ରତାପ ସ୍ୱାଇଁଙ୍କର କୋଭିଡ-19 ପଜିଟିଭ୍ ଆସିଥିବା ସେ ନିଜେ ସୂଚନା ଦେଇଛନ୍ତି। କରୋନା ପଜିଟିଭ୍ ଜଣାପଡ଼ିବା ପରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ସେ ହୋମ୍ ଆଇସୋଲେସନରେ ରହିଥିବା କହିଛନ୍ତି। ତାଙ୍କ ନିକଟରେ କରୋନାର କୌଣସି ଲକ୍ଷଣ ଦେଖାଯାଉନଥିଲା। ହେଲେ ପୂର୍ବରୁ ତାଙ୍କ ଅଫିସର ଜଣେ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାପରେ ଅନ୍ୟ ଷ୍ଟାଫ୍ ଏବଂ ତାଙ୍କର ସ୍ୱାବ୍ ନମୁନା ସଂଗ୍ରହ କରାଯାଇଥିଲା ବୋଲି ସେ ସୂଚନା ଦେଇଛନ୍ତି। ବୁର୍ଲା ମେଡିକାଲର ମେଡିସିନ ବିଭାଗର ଓପିଡିକୁ 12 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 6 ଦିନ ବନ୍ଦ ରହିବ ଓପିଡି।
ମେଡିସିନ ବିଭାଗର 9 ଜଣ ଡାକ୍ତର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ 70 ଜଣ ଡାକ୍ତରଙ୍କୁ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ କୁହାଯାଇଛି। ସେଥିମଧ୍ୟରୁ କେବଳ ମେଡିସିନ ବିଭାଗର 38 ଜଣ ଡାକ୍ତର ଅଛନ୍ତି। ଫଳରେ ମେଡିସିନ ବିଭାଗର ଓପିଡିକୁ ବନ୍ଦ କରିବା ପାଇଁ ପଦକ୍ଷେପ ନେଇଛନ୍ତି କର୍ତ୍ତୃପକ୍ଷ। ତେବେ ରେଫର ହୋଇ ଆସୁଥିବା ଗୁରୁତର ରୋଗୀଙ୍କୁ କାଜୁଆଲିଟି ବିଭାଗରେ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ଏହା ସହିତ ଟେଲିମେଡିସିନ ସେବା ପାଇଁ ଦୁଇଟି ଫୋନ୍ ନମ୍ବର ଜାରି କରିଛନ୍ତି ଭିମସାର କର୍ତ୍ତୃପକ୍ଷ। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ବଢ଼ାଇଛି ଏସ୍ଏମ୍ସି କାରଖାନା। କାରଖାନା ଭିତରେ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କାରଖାନାର ଗୋଟିଏ ବିଭାଗକୁ ସିଲ୍ କରାଯାଇଛି। ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି ଯେ କାରଖାନାର 40ଟି ପରିବାରକୁ ସଙ୍ଗରୋଧରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ 62 ଜଣ କର୍ମଚାରୀ ହିର୍ମାସ୍ଥିତ ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି। ବାହାର ଅଞ୍ଚଳରୁ ଆସୁଥିବା ଶ୍ରମିକ ଓ କର୍ମଚାରୀଙ୍କ ଯୋଗୁଁ କରୋନା ସଂକ୍ରମଣ ଆଶଙ୍କା ଥିବାରୁ ସେମାନଙ୍କୁ ସଙ୍ଗରୋଧରେ ରଖାଯିବା ସହିତ ତାଙ୍କର ସ୍ୱାବ୍ ସଂଗ୍ରହ ଲାଗି ପରୀକ୍ଷା ଲାଗି ପଠାଯାଇଛି। ଝାରସୁଗୁଡ଼ାରୁ ଆଜି 10 ଜଣ ଆକ୍ରାନ୍ତ ଚିହ୍ନଟ ହେବା ସହିତ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 353ରେ ପହଞ୍ଚିଲାଣି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 297 ଜଣ ସୁସ୍ଥ ହୋଇଛନ୍ତି ଆଉ 55ଟି ସକ୍ରିୟ ମାମଲା ରହିଛି।
ଏସ୍ଏମ୍ସି ପ୍ଲାଣ୍ଟ ଯେଉଁଟା ଆମର ବଡ଼ମାଲରେ ଅଛି ହିର୍ମା ପାଖରେ, ସେଥିରେ ଯାହା ଆମର ପେସେଣ୍ଟ ବାହାରିଲା ପରେ କରୋନାର ପଜିଟିଭ୍ ପେସେଣ୍ଟ, ଯାହା ଉଚିତ ପଦକ୍ଷେପ ନେବା କଥା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନିଆଯାଇଛି, ତୁରନ୍ତ ନିଆଯାଇଛି। ଏବଂ ତାଙ୍କର ଗୋଟେ ଯେଉଁଟା ପାୱାର ପ୍ଲାଣ୍ଟ ତ ଅଛି, ତାର ଗୋଟେ ସେକ୍ସନକୁ ଯେଉଁଟା ପାୱାର ଜେନେରେଟ୍ ହେଉଛି, ସେ ପ୍ଲାଣ୍ଟ ସେ ସେକ୍ସନକୁ ମଧ୍ୟ ପହରଦିନ ରାତିରେ ତାକୁ ସିଲ୍ କରାହେଇଛି। ଏବଂ ସେ ବିଭାଗରେ ଯେତିକି ଲୋକ ଥିଲେ ତିନୋଟି ସିଫ୍ଟର ମୋଟ 51 ଥିଲେ, 3 ଜଣ ପଜିଟିଭ୍ ଅଛନ୍ତି। ଏବଂ ଯେଉଁ 48 ଜଣ ଥିଲେ ସେଥିରୁ 48 ଜଣ 8 ଜଣ ଥିଲେ ସିଙ୍ଗିଲ୍ ବ୍ୟାଚେଲର ଥିଲେ ଏବଂ 40ଟା ଫ୍ୟାମିଲିକୁ ଆମେ କ୍ୱାରେଣ୍ଟାଇନ୍ ସେଇଦିନ କରାଯାଇଛି। ତା ନେକ୍ସଟ ଡେ ସକାଳୁ ସେମାନେ କ୍ୱାରେଣ୍ଟାଇନ୍ ଅଛନ୍ତି ଏବଂ 8 ଜଣଙ୍କୁ ତାଙ୍କର ଯେଉଁ ନିଜର କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ତାଙ୍କର SMC 2ରେ, ସେଠି 62 ଲୋକ ତାଙ୍କର ଥିଲେ ଲେବର କ୍ୱାରେଣ୍ଟାଇନ୍ରେ, ପୁଣି ଏବେ ପ୍ଲସ୍ 8 ଜଣ ରଖାଯାଇଛି।
ମାଲକାନଗିରିରୁ ଆଜି 72 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହିତ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 700 ଟପି 773ରେ ପହଞ୍ଚିଛି। 2 ଜଣଙ୍କର ମୃତ୍ୟୁ ହୋଇଛି, 401 ଜଣ ସୁସ୍ଥ ହୋଇଛନ୍ତି। 3567ଟି ସକ୍ରିୟ ମାମଲା ଅଛି। ଏହାରି ଭିତରେ ମାଲକାନଗିରି ସହରାଞ୍ଚଳ ପାଇଁ ନୂଆ କଟକଣା ଜାରି କରାଯାଇଛି। ମାଲକାନଗିରି ପୌରାଞ୍ଚଳ ବାଲିମେଳା ଏନ୍ଏସିକୁ ବଫର ଜୋନ୍ ଘୋଷଣା କରାଯାଇଛି। ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ କେବଳ ପନିପରିବା, ଔଷଧ, ମାଛ, ମାଂସ, ସାର, ଦୁଗ୍ଧ ଏବଂ ଦୁଗ୍ଧଜାତୀୟ ଦ୍ରବ୍ୟର ଦୋକାନ ଖୋଲା ରହିବ। ଅଗଷ୍ଟ 5 ତାରିଖରୁ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଏ ନିୟମ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। କରୋନା ଭୟରେ ଶବକୁ ମିଳିଲାନି କାନ୍ଧ, ଶେଷରେ ଟ୍ରଲିରେ ବୁହା ହେଲା ମୃତଦେହ। ଏଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି କୋଣାର୍କର ମାଙ୍କଡ଼ ଗୋରଡ଼ି ଗାଁରୁ। ଗାଁର ଜଣେ 26 ବର୍ଷୀୟ ଯୁବକଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ସମ୍ପୃକ୍ତ ଯୁବକ ଜଣକ ଜ୍ୱରରେ ପୀଡ଼ିତ ହୋଇ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ କରୋନା ଭୟରେ ଗାଁର ଲୋକମାନେ ଶବକୁ କାନ୍ଧ ଦେଇନଥିଲେ। ଶେଷରେ କୋଣାର୍କ ଏନ୍ଏସିର 2 କର୍ମଚାରୀ ଆଉ 2 ଜଣ ସମ୍ପର୍କୀୟ ପିପିଇ କିଟ୍ ପିନ୍ଧି ଟ୍ରଲିରେ ମୃତଦେହକୁ ଶ୍ମଶାନକୁ ନେଇଥିଲେ। ଚିନ୍ତା ବଢ଼ାଉଛି ସାଲିଆସାହି। ଭୁବନେଶ୍ୱରରେ ସବୁଠାରୁ ବଡ଼ ବସ୍ତି ସାଲିଆସାହିରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଏଠାରେ ପ୍ରାୟ 112 ଜଣ ଆକ୍ରାନ୍ତ ଚିହ୍ନଟ ହେଲେଣି। ଏହା ରାଜଧାନୀ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ମଙ୍ଗଳବାର ସାଲିଆସାହିରୁ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତକାଲି 10 ଜଣ ଚିହ୍ନଟ ହୋଇଛନ୍ତି। ତେଣୁ ଚଳିତ ମାସ ସାଲିଆସାହି ବିପଜ୍ଜନକ ହୋଇପାରେ। ଏଠାରେ ଯେଭଳି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନ ବଢ଼ିବ ସେଥିପାଇଁ ଆକ୍ଟିଭ ସର୍ଭେଲାନ୍ସକୁ ଜୋରଦାର କରାଯାଇଛି। ଯାହାର ଲକ୍ଷଣ ଦେଖାଦେଉଛି ତାକୁ ସଙ୍ଗରୋଧରେ ରଖାଯାଉଛି। ବାହାର ଜିଲ୍ଲାରୁ ଅଧିକ ଲୋକ ଏଠାକୁ ଆସୁଥିବାରୁ ସେମାନେ ଅଧିକ ଆକ୍ରାନ୍ତ ହେଉଛନ୍ତି। ବିଶେଷ କରି ଗଞ୍ଜାମ, ନୟାଗଡ଼ ଆଉ ଗଜପତି ଆଦି ଜିଲ୍ଲାରୁ ବହୁ ଲୋକ ଏଠାକୁ ଆସୁଛନ୍ତି। ସେମାନେ କାମ ଅନ୍ୱେଷଣରେ ଏଠାକୁ ପଳାଇ ଆସୁଥିଲେ ହେଁ ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଉଛି। ତେବେ ବାହାର ଜିଲ୍ଲାରୁ ଆସୁଥିବା ଲୋକଙ୍କୁ ସଙ୍ଗରୋଧରେ ପଠାଯାଉଥିବାରୁ ସାଲିଆସାହି ଭିତରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ବୋଲି ବିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି। ଓଡ଼ିଶାରେ କରୋନା ସଂକ୍ରମଣର ଏକ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଛି। ଗଞ୍ଜାମରେ ସଂକ୍ରମଣ ହୁ ହୁ ହୋଇ ବଢ଼ିବା ପରେ ଗତ ପ୍ରାୟ 12 ଦିନ ହେଲା ଏଥିରେ ବଡ଼ ଧରଣର ପରିବର୍ତ୍ତନ ଆସିଛି। ଗତ ଜୁଲାଇ 24 ତାରିଖରେ 732 ଜଣ ଗଞ୍ଜାମରେ ସଂକ୍ରମିତ ହୋଇଥିଲେ। ଏ ସଂଖ୍ୟା କିନ୍ତୁ କମୁଛି। ଜୁଲାଇ 20ରେ ଜିଲ୍ଲାରୁ 239 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜୁଲାଇ 24ରେ 732, 27ରେ 491, 31ରେ 368 ଆଉ ଅଗଷ୍ଟ 2ରେ 320 ମାମଲା ସାମ୍ନାକୁ ଆସିଛି।
ସେପରି ଅଗଷ୍ଟ 4ରେ 288, ଅଗଷ୍ଟ 5ରେ 201 ପଜିଟିଭ୍ ମାମଲା ଗଞ୍ଜାମ ଜିଲ୍ଲାରୁ ସାମ୍ନାକୁ ଆସିଥିବା ବେଳେ ଆଜି 268 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜୁଲାଇ 24 ତାରିଖରେ ଗୋଟିଏ ଦିନରେ 732ଟି ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯାହା ସମସ୍ତଙ୍କ ଚିନ୍ତା ବଢ଼ାଇଥିଲା। ତେବେ ଧୀରେ ଧୀରେ ଅଗଷ୍ଟ ଆରମ୍ଭରେ ହ୍ରାସ ପାଉଛି ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମ ଭଞ୍ଜନଗରରେ ହେବ 30 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା। ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ଛାତ୍ରୀ ନିବାସରେ ହେବ କୋଭିଡ ହସ୍ପିଟାଲ। ଏନେଇ କନ୍ଧମାଳ ସାଂସଦ ଓ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରସ୍ତାବିତ ଦୁଇ ତିନିଟି ଜାଗା ଦେଖିବା ପରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ଛାତ୍ରୀ ନିବାସକୁ ଶେଷରେ ମୋହର ମାରିଛନ୍ତି ସାଂସଦ ଓ ମନ୍ତ୍ରୀ। କୋଭିଡ ହସ୍ପିଟାଲ ବ୍ରହ୍ମପୁର ଶୀତଳାପଲ୍ଲୀରେ ଥିବାରୁ ରୋଗୀଙ୍କୁ ନେବାରେ ଅସୁବିଧା ହେଉଛି। ରାଜ୍ୟ ସରକାରଙ୍କ ପରାମର୍ଶ କ୍ରମେ କିମ୍ସ ଦ୍ୱାରା ରାଜ୍ୟରେ ତିନିଟି ଜିଲ୍ଲାରେ କୋଭିଡ ହସ୍ପିଟାଲ ବ୍ୟବସ୍ଥା ହୋଇଛି। ସାଂସଦ ଅଚ୍ୟୁତ ସାମନ୍ତ ଓ ଡେପୁଟି ରେଜିଷ୍ଟ୍ରାର ଦିଲ୍ଲୀପ ପଣ୍ଡା ଆନୁଷଙ୍ଗିକ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଗୁଜୁରାଟ ଅହମ୍ମଦାବାଦ କୋଭିଡ ହସ୍ପିଟାଲରେ ବଡ଼ ଧରଣର ଅଗ୍ନିକାଣ୍ଡ। ନିଆଁ ଲାଗି ଶ୍ରେୟା କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା 3 ମହିଳାଙ୍କ ସମେତ 8 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ପାରାମେଡିକାଲ ଷ୍ଟାଫ୍ ଆହତ ହୋଇଛନ୍ତି। ହସ୍ପିଟାଲରେ ଥିବା 40 ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ସୂଚନା ମିଳିଛି, ଆଇସିୟୁରେ ନିଆଁ ଲାଗିବା ପରେ ଅନ୍ୟ ୱାର୍ଡକୁ ବ୍ୟାପିଥିଲା। ନିଆଁ ଲାଗିବା ସମୟରେ ଆଇସିୟୁରେ 10 ଜଣ କରୋନା ରୋଗୀ ଥିଲେ ଏବଂ ହସ୍ପିଟାଲରେ 49 ଜଣ କରୋନା ରୋଗୀ ଥିଲେ। ଭୋର 3ଟା 15ରେ ନିଆଁ ଲାଗିଥିଲା ଆଉ କିଛି ସମୟ ପରେ ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରାୟ 4ଟା 20 ବେଳକୁ ନିଆଁକୁ ଆୟତ୍ତ କରାଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏ ଦୁଃଖଦ ଘଟଣାକୁ ନେଇ ଶୋକ ପ୍ରକାଶ କରିବା ସହିତ ଆହତମାନଙ୍କୁ ଉନ୍ନତମାନର ଚିକିତ୍ସା ସେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ଏହା ସହିତ ଅଗ୍ନିକାଣ୍ଡର ତଦନ୍ତ କରି 3 ଦିନ ଭିତରେ ରିପୋର୍ଟ ଦେବା ପାଇଁ କୁହାଯାଇଛି। ହସ୍ପିଟାଲକୁ ସିଲ୍ କରି ତଦନ୍ତ ଆରମ୍ଭ କରାଯାଇଛି।
पहले तो एडी रजिस्टर करके जो प्राइमरी प्रोसीजर है वो की गई है और आगे इन्वेस्टिगेशन में जो भी तथ्य हमारे सामने आएंगे उसके हिसाब से हम कार्रवाई करेंगे और न्यायिक कार्रवाई करेंगे। अभी 8 ही है, अभी 8 ही है और बाकी जो पेशेंट थे उनको शिफ्ट किया गया है। आपको बाकी की जानकारी हम जैसे मिलेंगे बताएंगे।
ଚଳିତ ବର୍ଷର ଆଇପିଏଲ୍ ୟୁଏଇରେ ଖେଳାଯିବା ପାଇଁ ଥିବାବେଳେ ଆଇପିଏଲ୍ରେ କରୋନା ମୁକାବିଲା ଲାଗି ବିସିସିଆଇ ସ୍ୱତନ୍ତ୍ର ଯୋଜନା କରିଛି। ଖେଳାଳିମାନେ ୟୁଏଇ ଯିବା ପୂର୍ବରୁ ଆଉ ସେଠାରେ ପହଞ୍ଚିବା ପରେ କେଉଁ ନିୟମ ପାଳନ କରିବେ ସେ ନେଇ ବିସିସିଆଇ ପକ୍ଷରୁ ସ୍ୱତନ୍ତ୍ର ନୀତି ପ୍ରଣୟନ କରାଯାଇଛି। ୟୁଏଇରେ ପ୍ରଶିକ୍ଷଣ ଆରମ୍ଭ କରିବା ପୂର୍ବରୁ ଖେଳାଳିମାନଙ୍କୁ 5 ଥର କୋଭିଡ ପରୀକ୍ଷାରେ ନେଗେଟିଭ୍ ଆସିବା ପାଇଁ ପଡ଼ିବ। ଏଠାରେ ରହଣିର ପ୍ରଥମ ସପ୍ତାହରେ ଖେଳାଳି ଆଉ ଦଳୀୟ ଅଧିକାରୀଙ୍କୁ ପରସ୍ପର ସହିତ ସାକ୍ଷାତ ପାଇଁ ଅନୁମତି ମିଳିବ। ତେବେ 3ଟି ପରୀକ୍ଷାରେ ରିପୋର୍ଟ ନେଗେଟିଭ୍ ଆସିବା ପରେ ହିଁ ସେମାନଙ୍କୁ ଅନୁମତି ଦିଆଯିବ। ଏହା ସହିତ ପ୍ରତି 5 ଦିନରେ ଖେଳାଳିମାନଙ୍କର କୋଭିଡ ପରୀକ୍ଷା ହେବ। ଖେଳାଳିଙ୍କ ସହିତ ଯାଇଥିବା ତାଙ୍କର ପରିବାର ଲୋକ କିମ୍ବା ସମ୍ପର୍କୀୟଙ୍କୁ ମଧ୍ୟ କଟକଣା ମାନିବାକୁ ପଡ଼ିବ। ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣ ୟୁଏଇରେ ସେପ୍ଟେମ୍ବର 19ରୁ ନଭେମ୍ବର 10 ପର୍ଯ୍ୟନ୍ତ ହେବାର କାର୍ଯ୍ୟକ୍ରମ ରହିଛି।